ହରି ଓମ୍। ଆଚ୍ଛା ପିଲାମାନେ, ଆଜି ସମସ୍ତଙ୍କୁ ଏଠାରେ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମେ ଶିଖିବା କେମିତିକା ମିଶାଣ କରିବା ଏବଂ ମିଶାଣ ଶିଖି ସାରିବା ପରେ ମିଶାଣର ପ୍ରୟୋଗ କେମିତିକା କରିବା, କେ କ୍ୱେଶ୍ଚନରେ କି ପ୍ରକାରର ପ୍ରଶ୍ନରେ ଆମେ ମିଶାଣ କରିବା ଜାଣିବା କେମିତିକା। ଲକ୍ଷ୍ୟ କର, 18 ଯୁକ୍ତ 5, 18 ଯୁକ୍ତ 5, 18ଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 5ଟା ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 18 ହେଲା 1 10 8 18, ଏକଟାର ସ୍ଥାନୀୟ ମାନ 1 ଦଶକ, 8ର ସ୍ଥାନୀୟ ମାନ 8 ଏକକ, ଏଠି 5ର ସ୍ଥାନୀୟ ମାନ 5 ଏକକ। ଯେତେବେଳେ ଆମେ ଯୋଗ କରିବା, ସ୍ଥାନୀୟ ମାନ ତଳକୁ ସ୍ଥାନୀୟ ମାନ, ସ୍ଥାନୀୟ ମାନ ଅନୁସାରେ ଆମେ ଲେଖିବା। 8 ଏକକ ଘର ଅଙ୍କ, 5 ମଧ୍ୟ ଏକକ ଘର ଅଙ୍କ, 8 ତଳକୁ 5 ଲେଖିବା। ତାହେଲେ 8 5 13ରୁ 3 ନେଲା 1, ନେଲା 1 ବୋଇଲେ 1 10, 1 10ଟା ଏଇଠି ଆସିକି ରହିବ, ୟା ସହିତ ମିଶିବ 1 1 2। ତାହେଲେ 18 ଯୁକ୍ତ 5 ସମାନ କେତେ ହେଲା ନା 23। 23ଟା 2 10 3, 2 10 3 23, 3 ଏକକ 2 ଦଶକ। ସେଇଭଳିଆ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ନେବା, 24 ଯୁକ୍ତ 18। ଏଠି ମଧ୍ୟ ଲକ୍ଷ୍ୟ କର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ତଳକୁ ଏକକ ରହିଲା, ଦଶକ ତଳକୁ ଦଶକ ରହିଲା। ତାହେଲେ 8 4 12ରୁ 2 ନେଲା 1, 2 1 3 1 4, 42। ସେଇଭଳିଆ 207 ଯୁକ୍ତ 119। ତାହେଲେ କ'ଣ କରିବା? ଲେଖିଦେଲେ ଏମିତିକା, ଏକକ ତଳକୁ ଏକକ ରହିବ, ଦଶକ ତଳକୁ ଦଶକ ରହିବ, ଶତକ ତଳକୁ ଶତକ ରହିବ। ଠିକ ଲେଖାଟା ଠିକ ରହିବା ଦରକାର। ତାହେଲେ 9 7 16ରୁ 6 ନେଲା 1, 1ଟା 1 10 ଘରକୁ ଗଲା, 1 1 2, 2 1 3। ଇଏ ହେଲା 207ରେ 119 ଯୋଗ କଲେ 326। ଇଏ ଗଲା ଗୋଟେ ପ୍ରକାରର। ତାପରେ ଲକ୍ଷ୍ୟ ତିନିଟିଆ କେମିତି ଆମେ ଯୋଗ କରିବା। 105 ଯୁକ୍ତ 43 ଯୁକ୍ତ 9। ବର୍ତ୍ତମାନ 105, 105ଟା ହେଲା 1ର ସ୍ଥାନୀୟ ମାନ 5 ଏକକ, 0ର ସ୍ଥାନୀୟ ମାନ କେତେ ଦଶକ ଘରେ ଅଛି, 1ର ରହିଛି ଶତକ ଘରେ, 3 ରହିଛି ଏକକ ଘରେ, 4 ରହିଛି ଦଶକ ଘରେ, 9 ରହିଛି ଏକକ ଘରେ। ତାହେଲେ ଆମେ ସ୍ଥାନୀୟ ମାନ ଅନୁସାରେ ସବୁ ଲେଖିଛେ। ତାହେଲେ ବର୍ତ୍ତମାନ ଯୋଗ କରିବା। 9 3 12, 12 5 17ରୁ 7 ନେଲା 1, 1ଟା ଦଶକ ଘରକୁ ଗଲା, 4 1 5, 1କୁ 1। ତାହେଲେ 105 ଯୁକ୍ତ 43 ଯୁକ୍ତ 9 ସମାନ କେତେ ହେଲା? 157। ଇଏ ଗଲା ଆମେ ଶିଖିଲେ ମିଶାଣ ଏଇ ପ୍ରକାରର ହୁଏ, ଆହୁରି ବଡ଼ ବଡ଼ ମିଶାଣ ମଧ୍ୟ ଏଇ ପ୍ରକାରର ହବ। ଏ ମିଶାଣକୁ ର ପ୍ରୟୋଗଟା ଆମେ କେମିତିଆ କରିବା, ପ୍ରଶ୍ନକୁ ପଢ଼ିକି ଯେ ଏଠି ମିଶାଣ ହବ ବୋଲି ଜାଣିବା କେମିତିକା। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ମିଶାଣର ପ୍ରୟୋଗ ଆମେ କେମିତିଆ ପ୍ରଶ୍ନଟେ ଦିଆହେଇଥିବ, ସେ ପ୍ରଶ୍ନଟାକୁ ପଢ଼ିକି ଆମେ ଏଠାରେ ଯୋଗ ହବ ବୋଲି ଜାଣିବା କେମିତିକା ବା ମିଶାଣ ହବ ବୋଲି ଜାଣିବା କେମିତି। ପ୍ରଶ୍ନ 1, ଗୋଟିଏ ପଡ଼ିଆରେ 24ଟି ଗାଈ ଓ 19ଟି ବାଛୁରୀ ଚରୁଥିଲେ। ତେବେ ପଡ଼ିଆରେ ମୋଟ କେତୋଟି ପଶୁ ଚରୁଥିଲେ? ତାହେଲେ ଗାଈ ବି ଗୋଟିଏ ପଶୁ ଆଉ ବାଛୁରୀ ବି ଗୋଟେ ପଶୁ। ତେଣୁ ଏଠି ଗାଈ ବାଛୁରୀ ନ ଲେଖି ସେଥିପାଇଁ ଲେଖା ହେଇଛି ମୋଟ କେତୋଟି ପଶୁ ଚରୁଥିଲେ। ତାହେଲେ ଏଠି ଯେହେତୁ ଲକ୍ଷ୍ୟ କର, ଏଠି ମୋଟ ଲେଖା ହେଇଛି, ମୋଟ ମାନେ କ'ଣ କରିବା ଏଠି ନା ଗାଈ ଆଉ ବାଛୁରୀକି ମିଶେଇ ଦେବା, ଆଉ କହିବାନି ଯେ ଗାଈ 24ଟି ବାଛୁରୀ 19ଟି ବୋଲି କହିବା ନାହିଁ। ମୋଟ କେତୋଟି ପଶୁ ଚରୁଥିଲେ? ତାହେଲେ ଗାଈ 24ଟି, ବାଛୁରୀ 19ଟି, ମୋଟ ପଶୁ ସମାନ 9 4 13ରୁ 3 ନେଲା 1, 2 1 3 1 4, 43ଟି। ଅତଏବ ପଡ଼ିଆରେ ମୋଟ 43ଟି ପଶୁ ଚରୁଥିଲେ। ପୂର୍ଣ୍ଣଚ୍ଛେଦ। ଉତ୍ତର ଲାଷ୍ଟକୁ ଉତ୍ତର ଯେଭଳି ଲେଖ ସେଥିପ୍ରତି ସବୁବେଳେ ଧ୍ୟାନ ଦେବ। ଉତ୍ତର ନ ଲେଖିଲେ ପୂର୍ଣ୍ଣାଙ୍ଗ ହେବ ନାହିଁ ପ୍ରଶ୍ନଟା। ନମ୍ବର 2, ତୁମ ପାଖରେ 85 ଟଙ୍କା ଅଛି। ତୁମ ମା ତୁମକୁ 17 ଟଙ୍କା ଦେଲେ। ତୁମ ପାଖରେ ମୋଟ କେତେ ଟଙ୍କା ହେଲା? ଏଠାରେ ଲକ୍ଷ୍ୟ କର, ତମ ପାଖରେ ଅଛି କେତେ ଟଙ୍କା? 85 ଟଙ୍କା। ତମ ମା ତୁମକୁ 17 ଟଙ୍କା ଦେଲେ, ତାହେଲେ କ'ଣ ହେଲା ଲକ୍ଷ୍ୟ କର, ତମ ପାଖରେ ଟଙ୍କାଟା ଅଧିକ ହେଲା ନା କମ ହେଲା? ଯେହେତୁ ମା ଦେଇଛନ୍ତି ଅଧିକ ହେଇଯିବ। ତାହେଲେ ଅଧିକ ପାଇଁ ସବୁବେଳେ ଆମେ କ'ଣ କରୁ? ଯୋଗ କରିବା। ତୁମ ପାଖରେ ଅଛି 85 ଟଙ୍କା, ତୁମ ମା ଦେଲେ ତୁମକୁ 17 ଟଙ୍କା। ତାହେଲେ ଏଇଟା କ'ଣ କରିବା? ମିଶେଇବା। ତାହେଲେ ଲକ୍ଷ୍ୟ କର, ମୋ ପାଖରେ ଅଛି 85 ଟଙ୍କା, ମା ଦେଲେ 17 ଟଙ୍କା, ମୋଟ 7 5 12ରୁ 2 ନେଲା 1, 8 1 9, 1 10, 102 ଟଙ୍କା। ଅତଏବ ମୋ ପାଖରେ ମୋଟ 102 ଟଙ୍କା ହେଲା। ତୃତୀୟ ପ୍ରଶ୍ନ, ତୁମର ବର୍ତ୍ତମାନ ବୟସ 13 ବର୍ଷ। 5 ବର୍ଷ ପରେ ତୁମର ବୟସ କେତେ ହେବ? ତାହେଲେ ତୁମର ବର୍ତ୍ତମାନ ବୟସ ହେଉଛି 13 ବର୍ଷ। 5 ବର୍ଷ ପରେ, 5 ବର୍ଷ ପରେ ବୋଇଲେ ତମେ 5 ବର୍ଷ ଆହୁରି ବଢ଼ିବ। ତାହେଲେ 5 ବର୍ଷ ଯେତେବେଳେ ବଢ଼ିବ ମିଶିବ ନା ନାଇଁ? ମିଶିଯିବ। ବଢ଼ିବ ମାନେ କ'ଣ? ମିଶିବ। ତାହେଲେ 13 ଯୁକ୍ତ 5 ଲେଖିବ, ମୋର ବର୍ତ୍ତମାନ ବୟସ 13 ବର୍ଷ, 5 ବର୍ଷ ପରେ ମୋର ବୟସ ସମାନ 13 ଯୁକ୍ତ 5, 13 5 18 ବର୍ଷ। ଅତଏବ 5 ବର୍ଷ ପରେ ମୋର ବୟସ 18 ବର୍ଷ ହେବ। ଉତ୍ତର। ପ୍ରଶ୍ନ ନମ୍ବର 4, ତୁମ ପାଖରେ 35 ଟଙ୍କା ଅଛି। ତୁମ ସାଙ୍ଗ ପାଖରେ ତୁମ ଅପେକ୍ଷା 15 ଟଙ୍କା ଅଧିକ ଅଛି। ତେବେ ତୁମ ଦୁହିଁଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ଏଠାରେ ଲକ୍ଷ୍ୟ କର, ତମ ପାଖରେ 35 ଟଙ୍କା ଅଛି, ତୁମ ସାଙ୍ଗ ପାଖରେ ତୁମ ଅପେକ୍ଷା 15 ଟଙ୍କା ଅଧିକ ଅଛି। ତାହେଲେ ତମ ସାଙ୍ଗ ପାଖରେ ତମର 35 ଟଙ୍କା ଠାରୁ 15 ଟଙ୍କା ଅଧିକ ଅଛି। 15 ଟଙ୍କା ଅଧିକ ଅଛି ମାନେ ଏଇ 35ରେ 15 ମିଶିଲେ ତାର ତମ ସାଙ୍ଗର ଟଙ୍କା ବାହାରିବ। ତାପରେ ସିଏ କ'ଣ କହୁଛି ନା, ତେବେ ତୁମ ଦୁହିଁଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ତାହେଲେ ତୁମର ଟଙ୍କା ଏବଂ ତୁମ ସାଙ୍ଗର ଟଙ୍କା ମିଶିଗଲେ ତମ ଦୁହିଁଙ୍କର ମୋଟ ଟଙ୍କା ବାହାରିବ। ତାହେଲେ ଲକ୍ଷ୍ୟ କର ଏଠି ଯେ ସାଙ୍ଗ ପାଖରେ ଅଛି ଟଙ୍କା ସମାନ 35 ଟଙ୍କା ଯୁକ୍ତ 15 ଟଙ୍କା ସମାନ 50 ଟଙ୍କା। ତାହେଲେ ସାଙ୍ଗ ପାଖରେ କେତେ ଅଛି? 50 ଟଙ୍କା ଅଛି। ତୁମ ପାଖରେ କେତେ ଅଛି? 35 ଟଙ୍କା। ତାହେଲେ ତମ ଟଙ୍କା ଆଉ ସାଙ୍ଗ ଟଙ୍କା ମିଶିଗଲେ ତୁମ ଦୁହିଁଙ୍କର ଟଙ୍କା ବାହାରି ପଡ଼ିବ। ତାହେଲେ ଦୁହିଁଙ୍କ ପାଖରେ ମୋଟ ଅଛି ସମାନ, ତୁମର ଟଙ୍କା ହେଲା 35 ଟଙ୍କା, ତୁମ ସାଙ୍ଗର ଟଙ୍କା ହେଲା 50 ଟଙ୍କା, ସମାନ 35 ଇଏ 50 ମିଶିଗଲା 85 ଟଙ୍କା। ଅତଏବ ତୁମ ଦୁହିଁଙ୍କ ପାଖରେ ମୋଟ 85 ଟଙ୍କା ଅଛି। ଉତ୍ତର। ସେହିପରି ପ୍ରୟୋଗ ବିଧିରେ କ୍ୱେଶ୍ଚନ ନମ୍ବର 5, 45 ଠାରୁ 13 ବେଶୀ, 13 ବେଶୀ ସଂଖ୍ୟାଟି କେତେ? 45 ଠାରୁ 13 ବେଶୀ ଲେଖା ହେଇପାରେ ବା 45 ଠାରୁ 13 ଅଧିକ ସଂଖ୍ୟାଟି କେତେ? ତାହେଲେ 45 ଯୁକ୍ତ 13 ସମାନ 5 3 8, 4 1 5। ଅତଏବ 45 ଠାରୁ 13 ବେଶୀ ସଂଖ୍ୟାଟି 58। ଉତ୍ତର। ଏତିକିରେ ରହିଲୁ, ଅନ୍ୟ ଗୁଡ଼ା ନିଜେ ନିଜେ କରିବ। ଆଉ ଏତିକିରେ ଆମେ ବିଦାୟ ନେଉଛୁ। ଏବେ ଆମେ ଶାନ୍ତିପାଠ କରିବା। ସମସ୍ତେ ଶାନ୍ତିପାଠ କର। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତି।